ନମସ୍କାର, ମହାଦେବ କି ଦିୱାନୀ ମୀନାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରି ଜାଗର ସ୍ପେଶାଲ ଆମେ ଶ୍ରୀ ନାଗେଶ୍ୱର ମହାମାୟା ସଂସ୍ଥାନ ମନ୍ଦିର ଯାଇଥିଲୁ। ଏହି ମନ୍ଦିରଟି ଗୋଆର ନାଗୋଆ ପିନିରେ ଯାଉଅଛି। ଏହି ମନ୍ଦିରକୁ ଆମେ ଯେହେତୁ ଫାଷ୍ଟ ଟାଇମ୍ ଯାଇଥିଲୁ, ଏହି ମନ୍ଦିର ବିଷୟରେ ଆମକୁ କିଛି ଜଣାନଥିଲା। ଏହି ମନ୍ଦିରର ଭିତରର କିଛି ମୁଁ ଭିଡ଼ିଓ କି ଫଟୋ ଉଠାଇନି, କାରଣ ଏଇ ମନ୍ଦିରକୁ ଫୋନ୍ ଆଲାଉ ଥିଲା, ହେଲେ ଭିଡ଼ିଓ ଫଟୋ ପାଇଁ ଆଲାଉ ନଥିଲା। କେହି ବି ସେଠି ଫଟୋ କି ଭିଡ଼ିଓ କରୁନଥିଲେ ଯେହେତୁ ଭିତରେ, ମୁଁ ବି ସେଠି କଲିନି କିଛି ପ୍ରୋବ୍ଲେମ୍ ହେବ ବୋଲି। ବାହାରେ ଯେତିକି ବି କରିଛି ଆପଣମାନେ ଦେଖନ୍ତୁ। ଛୋଟ ଛୋଟ ମନ୍ଦିର ବାହାରେ ହୋଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି। ଆଉ ଏତେ ସୁନ୍ଦର ଲାଗୁଥିଲା ସେ ମନ୍ଦିରରେ, ବହୁତ ଶାନ୍ତି ଲାଗୁଥିଲା। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଗଲେ ଆମେ ସେଠି ଶାନ୍ତି ପାଆନ୍ତି, ସେଥିପାଇଁ ବହୁତ ଶାନ୍ତି ଲାଗୁଥିଲା। ଏଠାକାର ବାତାବରଣ ବି ବହୁତ ଭଲ ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହୋଇଛି। ବହୁତ ସୁନ୍ଦର ଏ ମନ୍ଦିରଟି, ବହୁତ ସୁନ୍ଦର। ଦେଖନ୍ତୁ, ଫ୍ରଣ୍ଟରୁ ମୁଁ ଉଠେଇଛି, କିନ୍ତୁ ଭିତରୁ କିଛି ଭିଡ଼ିଓ କି ଫଟୋ ଉଠାଇନି। ଯାହା ଫ୍ରଣ୍ଟରୁ ମୁଁ ଭିଡ଼ିଓ କରିଛି ବାହାରୁ। ଦେଖ, ଆଉ ଗୋଟେ କୁନି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇ ମନ୍ଦିରଟି ଆମ ରୁମ୍ ପାଖରୁ 10 ମିନିଟ୍ର ରାସ୍ତା ଥିଲା, ଆମେ ଚାଲିକି ଯାଇଥିଲୁ। ଆସିଲା ବେଳେ ଗୋଟେ ଛୋଟ ପାର୍କ ଦେଖିଲୁ। ସେ ପାର୍କଟି ବହୁତ ସୁନ୍ଦର, କୁନି କୁନି ପାର୍କଟେ ଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ଗୋଟେ ଛୋଟ ପାହାଡ଼ ଭଳିଆ କରିକି ତା ଉପରେ ଗୋଟେ କଙ୍କଡ଼ା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଛୋଟ କୁନି ପାର୍କଟେ। କେତେ ସୁନ୍ଦର, କେତେ ସୁନ୍ଦର କରିଛନ୍ତି।